କୋହଲିଙ୍କ ଶତକ କରିବାକୁ ସାହାଯ୍ୟ କଲେ ଏମ୍ପାୟାର ରିଚାର୍ଡ କେଟେଲବୋରୋ। ରିଚାର୍ଡ କେଟେଲବୋରୋ ଏମିତି କାର୍ଯ୍ୟ ପାଇଁ ଭାରତୀୟ ପ୍ରଶଂସକଙ୍କ ହୃଦୟ ଜିତିଲେ। ଏହି ଇଂରାଜୀ ଏମ୍ପାୟାରକୁ ଗଡ୍ ବୋଲି କହିଥିଲେ। ଗୁରୁବାର ଦିନ ବିଶ୍ୱକପ୍ 2023ରେ କ୍ରମାଗତ ଚତୁର୍ଥ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଭାରତ ବନାମ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ 257 ରନକୁ ପିଛା କରି ବିରାଟ କୋହଲି 48ତମ ଓଡିଆଇ ଶତକ ହାସଲ କରିଥିଲେ। କୋହଲି 97ଟି ବଲ୍ରେ ଗୋଟିଏ ଛକା ସହ ସେଞ୍ଚୁରୀ କରିଥିଲେ। ତେବେ 80ରୁ 100 ପର୍ଯ୍ୟନ୍ତ ତାଙ୍କର ରନ୍ ସ୍କୋରିଂ ଡ୍ରାମାର କିଛି କମ୍ ନଥିଲା। ଶେଷରେ ଭାଇରାଲ ହୋଇଥିବା ଗୋଟିଏ ଘଟଣା ହେଉଛି ରିଚାର୍ଡ କେଟେଲବୋରୋଙ୍କ ନିଷ୍ପତ୍ତି, ଯାହା କୋହଲିଙ୍କ ଶତକରେ ଏକ ଭୂମିକା ଗ୍ରହଣ କରିଥିଲା। ଜିତିବା ପାଇଁ 2 ରନ୍ ଆବଶ୍ୟକ ଥିବାବେଳେ 97ରେ ଥିବା କୋହଲି ମାଇଲ ଷ୍ଟୋନରେ ପହଞ୍ଚିବା ପାଇଁ ଏକ ସଟ୍ ଖୋଜୁଥିଲେ। ଅବଶ୍ୟ ନାସୁମ ଅହମ୍ମଦ ଗୁଡ଼ ପାର୍ଶ୍ୱରେ ଏକ ଡେଲିଭରି ବୋଲିଂ କରିଥିଲେ, ଯାହା ସ୍ପଷ୍ଟ ଭାବେ ୱାଇଡ୍ ଦେଖାଯାଉଥିଲା। ଅବଶ୍ୟ ଏମ୍ପାୟାର ରିଚାର୍ଡ କେଟେଲବୋରୋ ଏହାକୁ ଏକ ବ୍ୟାପକ ସଂକେତ ଦେଇନଥିଲେ, ଯାହା ଭାରତୀୟ ଡ୍ରେସିଂ ରୁମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ରିପ୍ଲେ ଦେଖିବା ପରେ ରିଚାର୍ଡ ଟିକିଏ ହସିଲେ। ଏହାପରେ କୋହଲି ସିକ୍ସ ମାରି ମିଡ୍ ୱିକେଟ୍ ଆଡ଼କୁ ଖେଳ ଶେଷ କରିଥିଲେ, ନିଜର ସେଞ୍ଚୁରୀ ମଧ୍ୟ ପୂରଣ କରିଥିଲେ। ରିଚାର୍ଡ କେଟେଲବୋରୋଙ୍କ କାର୍ଯ୍ୟ ଭାରତୀୟ ପ୍ରଶଂସକଙ୍କ ହୃଦୟ ଜିତିଥିଲା, ଯେଉଁଥିରେ ଇଂରାଜୀ ଏମ୍ପାୟାରକୁ ସମସ୍ତେ ଗଡ୍ ବୋଲି ସମ୍ବୋଧନ କରିଥିଲେ। ଏହା ପୂର୍ବରୁ ଜୁନରେ ଖେଳାଯାଇଥିବା ଡବ୍ଲ୍ୟୁଟିସିରେ ଅଷ୍ଟ୍ରେଲିଆ ବିପକ୍ଷରେ ଶୁଭମାନ ଗିଲଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ ଦେଇ କେଟେଲବୋରୋ କଣ୍ଟ୍ରୋଭର୍ସିଆଲ ସୃଷ୍ଟି କରିଥିଲେ।